ମାତ୍ର ୧୬ ବର୍ଷ ବୟସରେ ହୋଇଛି ଅଜବ ରୋଗ। ୫ ବର୍ଷ ହେଲା ପାଣି ଭିତରେ କଟୁଛି ଜୀବନ। ପାଣିରୁ ବାହାରିଲେ ଜଳୁଛି ଦେହ। ଆମେ ସମସ୍ତେ ଜାଣିଛେ, ଜୀବନର ଆଧାର ହେଉଛି ଜଳ। ଜଳ ବିନା ଜୀବନ ବଞ୍ଚିବା କଷ୍ଟକର। କିନ୍ତୁ କେବେ ଭାବିଛନ୍ତି, ସାରା ଜୀବନ ପାଣି ଭିତରେ କାଟିବା କେତେ ଯେ କଷ୍ଟକର ହୋଇଥିବ? ଆମେ ଏପରି କହିବା ପଛର କାରଣ ହେଉଛି, ସୋସିଆଲ ମିଡିଆରେ ଏକ ଭିଡିଓକୁ ନେଇ ଏବେ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି। ଜଣେ ୧୬ ବର୍ଷୀୟ ବାଳକ ୫ ବର୍ଷ ହୋଇଯିବ ପାଣି ଭିତରେ ଜୀବନ କାଟୁଛି। କଥାଟି ହୁଏତ ଆପଣଙ୍କୁ ଟିକିଏ ଅଜବ ଲାଗୁଥାଇପାରେ। ପାଣି ଭିତରେ ଜଣେ ୫ ବର୍ଷ କେମିତି ରହିପାରିବ? କିନ୍ତୁ ଏହା ସତ ଅଟେ। ପଶ୍ଚିମବଙ୍ଗର ମୁର୍ଶିଦାବାଦର ୧୬ ବର୍ଷୀୟ ଇକବାଲଙ୍କ ଜୀବନ କାହାଣୀ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଚିନ୍ତାଜନକ ମଧ୍ୟ। ନିଜ ଇଚ୍ଛାରେ ନୁହେଁ, ବରଂ ପାଣି ଭିତରେ ରହିବା ପାଇଁ ଇକବାଲକୁ ପରିସ୍ଥିତି ବାଧ୍ୟ କରିଛି। କୁହାଯାଉଛି, ପାଣି ଭିତରେ ରହିଲେ ଇକବାଲଙ୍କୁ ଆରାମ ମିଳେ, କିନ୍ତୁ ପାଣି ବାହାରକୁ ଆସିଲେ ଶରୀରରେ ଅସହ୍ୟ ଜଳାପୋଡ଼ା ଅନୁଭବ ହୁଏ। ଫଳରେ ସେ ଘଣ୍ଟା ଘଣ୍ଟା, ଏପରିକି ଦିନ ଦିନ ଧରି ପୋଖରୀରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଇକବାଲଙ୍କ ଏପରି ରୋଗକୁ ଗୁଣିଗାରେଡ଼ିର ନାଁ ଦିଆଯାଉଥିଲେ ମଧ୍ୟ ଏହା ଏକ ଚିକିତ୍ସାଜନିତ ସମସ୍ୟା ହୋଇପାରେ ବୋଲି ଡାକ୍ତରମାନେ କହୁଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ, ଇକବାଲଙ୍କଠାରେ ହାଇଡ୍ରୋସିସ୍ ଭଳି ସମସ୍ୟା ଥିବା ଆଶଙ୍କା କରାଯାଉଛି, ଯେଉଁଥିରେ ଶରୀରର ଝାଳ ବାହାରିବାରେ ସମସ୍ୟା ହୋଇପାରେ। ଫଳରେ ଶରୀରର ତାପମାତ୍ରା ବଢ଼ି ଜଳାପୋଡ଼ା ଅନୁଭବ ହୋଇପାରେ। ଯେତେବେଳେ ଇକବାଲ ପାଣିକୁ ଯାଆନ୍ତି, ସେତେବେଳେ ତାଙ୍କର ଶରୀର ଥଣ୍ଡା ହୋଇଯାଏ ଏବଂ ତାଙ୍କୁ ଆଶ୍ୱସ୍ତି ମିଳେ। କ୍ରମଶଃ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ତେବେ ଦୀର୍ଘ ସମୟ ପାଣିରେ ରହିବା ମଧ୍ୟ ତାଙ୍କ ପାଇଁ ବିପଦମୁକ୍ତ ନୁହେଁ। ସଂକ୍ରମଣ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ରହିଛି। ଏହି ରୋଗ ଜନ୍ମଗତ ବି ହୋଇପାରେ କିମ୍ବା ପରେ ମଧ୍ୟ ସୋରିଆସିସ୍, ଡାଇବେଟିସ୍ କିମ୍ବା ସ୍ନାୟୁଗତ ସମସ୍ୟା କାରଣରୁ ହୋଇପାରେ। ସ୍କିନ୍ ବାୟୋପ୍ସି ଏବଂ ଅନ୍ୟାନ୍ୟ ପରୀକ୍ଷା ଦ୍ୱାରା ଏହାର ପ୍ରକୃତ କାରଣ ଜାଣିହୁଏ। ଏବେ ଡାକ୍ତରୀ ଟିମ୍ ଇକବାଲଙ୍କ ମାଗଣା ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଆବଶ୍ୟକ ପରୀକ୍ଷା ଓ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।